ସମସ୍ତଙ୍କୁ ମୋ ନମସ୍କାର। ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ସୁନ୍ଦର ରେସିପି। ରେସିପିର ନାଁ ହେଉଛି ମସଲା ସାଣ୍ଡୱିଚ୍। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା ସାଣ୍ଡୱିଚ୍। ମସଲା ସାଣ୍ଡୱିଚ୍ ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ମୁଁ କିଛି ବ୍ରେଡ଼୍ ନେଇଛି, ଚିଜ୍ ନେଇଛି, ଆମ୍ବ କଷିଆକୁ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଳୁକୁ 2ରୁ 3ଟା ସିଝେଇ ତାକୁ ଏମିତି କଷି ନେଇଛି, କ୍ୟାପ୍ସିକମ୍ କିଛି କାଟିଛି, କାକୁଡ଼ି କିଛି କାଟିଛି, ଟମାଟର, ପିଆଜ ଆଉ କିଛି କାକୁଡ଼ି, ବିଟିକି ଏଇ ଷ୍ଟାଇଲରେ କାଟି ନେଇଛି। ଏସବୁ ହେଲା ମସଲା ସାଣ୍ଡୱିଚ୍ର ସାମଗ୍ରୀ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ବ୍ରେଡ଼୍ ଗୋଟେ ନେବା, ତାପରେ ଚିଜ୍ କ୍ରିମ୍ ଦେଇଦେବା, କ୍ୟାପ୍ସିକମ୍ ଦେବା, ପିଆଜ ଦେବା, ଆଉ ଗୋଟେ ପିଆଜ ତା ଦେହରେ ଦେବା, ଟମାଟର ଦେବା, କାକୁଡ଼ି ଦେବା, କଞ୍ଚା ଲଙ୍କା ଟିକେ ଦେବା, ଆମ୍ବ କଷିଆ ଅଦା ଟିକେ ଦେବା। ଆଉ ଗୋଟେ ବ୍ରେଡ଼୍ ନେବା, ତା ଦେହରେ ଆଳୁ ଯେଉଁ କଷିକି ରଖିଛେ ତା ଦେହରେ ପୁରା ପତଲାରେ ଏମିତି ଲେପ ଦେଇଦେବା। ଆଳୁକୁ ଏମିତି ପୁରା ଭଲସେ ଲଗେଇଦେବା, ତାପରେ ତାକୁ ଏମିତି ଥୋଇଦେବା। ବଟରକୁ ମୁଁ ଏମିତି ତାର ଚାରିପାଖେ ସବୁଆଡ଼େ ଦେଇଦେବ। ସାଣ୍ଡୱିଚ୍ ମେକର୍ ଅନ୍ କରିବା। ପ୍ରସ୍ତୁତ କରି ରଖିଥିବା ସାଣ୍ଡୱିଚ୍କୁ ଏମିତି ଥୋଇଦେବା, ତାକୁ କଭର୍ କରିଦେବା। 2ରୁ 3 ମିନିଟ୍ ତାକୁ ଆମେ ଛାଡ଼ିବା। 3 ମିନିଟ୍ ହେଇଗଲାଣି, ଆମେ ଏବାକୁ ଚେକ୍ କରିବା। ଦେଖନ୍ତୁ କେତେ ସୁନ୍ଦର ସେ ସାଣ୍ଡୱିଚ୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ିବା। ଏବେ ଆକୁ 2 ପିସ୍ କରିଦେବା। ମସଲା ଟିକେ ଦେବା, ଲେମ୍ବୁ ଟିକେ ଦେବା, ପିଜା ପାସ୍ତା ସସ୍ ଟିକେ ଦେବା, ଟମାଟୋ ସସ୍ ଟିକେ ଦେବା। ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ମସଲା ସାଣ୍ଡୱିଚ୍ କେତେ ସୁନ୍ଦର ସେ ହେଇଛି।